ଜନସାଧାରଣଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ ସୁବିଧା ଯୋଗାଇ ଦିଅନ୍ତି। କିନ୍ତୁ ଦେଖାଯାଉଛି ଯେ କିଛି ସରକାରୀ ବାବୁ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ହଇରାଣ ହେଉଛନ୍ତି ସାଧାରଣ ଜନତା। କଲଭର୍ଟ ଓ ରାସ୍ତା ନିମ୍ନମାନର ନିର୍ମାଣ କରି ଅଗ୍ରିମ ବିଲ୍ ପାସ୍ କରୁଛନ୍ତି କନିଷ୍ଠ ଯନ୍ତ୍ରୀ ଓ ଠିକାଦାର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକ ଅଧୀନସ୍ଥ ଚାଟିଗୁଡ଼ା ଡିଏନ୍କେ ଠାରେ। ଏଠାରେ ଏକ କଲଭର୍ଟ ସହ ସିସି ରୋଡର ନିର୍ମାଣ କରାଯିବାର ଥିଲା। କିନ୍ତୁ କଲଭର୍ଟ ଉପରେ ପଥର ପ୍ଲେଟ୍ ଓ ସିସି ରୋଡ ଉପରେ ମାଟି ବିଛାଇ ଠିକାଦାର ଓ କନିଷ୍ଠ ଯନ୍ତ୍ରୀ ବିଲ୍ ପାସ୍ କରି ନିଜ ପକେଟ୍ ଗରମ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। କାଦୁଅ ପଚପଚ ରାସ୍ତାରେ ଯାତାୟାତ ଅସମ୍ଭବ ହେଉଥିବା ବେଳେ ଲୋକ ଅନ୍ୟ ଲୋକଙ୍କ ଘର ଦେଇ ନିଜ ଘରକୁ ଯାଉଥିବା ଦେଖିବାକୁ ମିଳୁଛି। ସେପଟେ ଏ ବିଷୟରେ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କଲେ ସେମାନେ ଫୋନ୍ ରିସିଭ୍ କରୁନାହାନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ରହିଛି। ବିଡିଓ ନିଜେ ସେହି ରାସ୍ତାରେ ତଦାରଖ କରିଛନ୍ତି ଏବଂ ଆଗାମୀ ଦିନରେ ରାସ୍ତାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଉକ୍ତ ରାସ୍ତାର ମରାମତି କେବେ ହେବ।
ଆକ୍ଚୁଆଲି ସେ କାମଟା ମୁଁ ଯାହା ବୁଝିପାରିଲି, ସେ ଜିପି ଟେକଅପ୍ କରିଛି। ତଥାପି ଯାହା ବି ହଉ, ମୁଁ ଟିକେ ଦେଖିବି ସେ କାମଟା କେଉଁ ସ୍କିମ୍ରୁ କ'ଣ କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି, ଦେଖିଲା ପରେ ଡିଟେଲ୍ କହିପାରିବି। ନିଶ୍ଚିତ ଭାବରେ ଆମେ ଦେଖିବୁ, ଯାଇକି ଦେଖିଲା ପରେ ତା'ର ବ୍ୟବସ୍ଥା କରାହେବ।
ନବରଙ୍ଗପୁର ଜିଲ୍ଲା ଝରିଗାଁରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।